ଆପଣଙ୍କର ଆମେ ଯାହା ଅଭିଯୋଗ ଶୁଣୁଛୁ ଏଠି ଯେ ନିର୍ବାଚନ କମିଶନର ଭାରତ ସରକାରଙ୍କର ଆପଣଙ୍କର ଗାଇଡ଼ଲାଇନ୍ ରହିଛି ଯେ ସରକାରୀ କର୍ମଚାରୀ ଯେଉଁମାନେ ଡ୍ୟୁଟିରେ ଅଛନ୍ତି ସେମାନେ ନିରପେକ୍ଷତା ଅବଲମ୍ବନ କରିବେ, ପକ୍ଷପାତିତା ଅବଲମ୍ବନ କରିବେ ନାହିଁ। କିନ୍ତୁ ଏଠି ଯାହା ସାମ୍ବାଦିକ ବନ୍ଧୁମାନଙ୍କୁ ଶୁଣିବାକୁ ମିଳୁଛି ଯେ ନିର୍ଦ୍ଦିଷ୍ଟ ଦଳର, ଯେ ଓଡ଼ିଶାର ଶାସକ ଦଳର ଏଠି 10ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ଭିତରକୁ ଯିବାକୁ ଅନୁମତି ଦିଆଯାଇଛି ଏବଂ ଅପରପକ୍ଷରେ ଅନ୍ୟମାନଙ୍କର ଯେଉଁ ପ୍ରାର୍ଥୀଙ୍କୁ ସୁବିଧାମାନଙ୍କୁ ଦିଆଯାଇ ନାହିଁ। ଏହା ଏକ ଅନ୍ତତଃ ପକ୍ଷପାତିତାପୂର୍ଣ୍ଣ ବିଚାର ଏବଂ ଆ ବିରୁଦ୍ଧରେ ଆପଣ ନିର୍ବାଚନ କମିଶନ ପାଖରେ ଅଭିଯୋଗ କରାଯିବ। ଆଗାମୀ ଦିନରେ ଯେଉଁ ପ୍ରାର୍ଥୀମାନେ ମଧ୍ୟ ଆପଣ ଦାଖଲ କରିବେ, କେମିତି ନିରପେକ୍ଷତା ଅବଲମ୍ବନ କରାଯିବ ତା ପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ।
ଯେତେବେଳେ କୁହାଯାଉଛି ଇସିଆଇଙ୍କ ନିୟମ ଅଛି ସ୍ୱଚ୍ଛ, ଅବାଧ, ନିରପେକ୍ଷ କରାଯିବ, କିନ୍ତୁ ଆର ଗୋଟେ କେଉଁଠି ନା କେଉଁଠି ଆପଣ ଦେଖିପାରିଲେ ଏଠୁ କିଛି ସ୍ୱଚ୍ଛ ଅଛି ନା ଅବାଧ ଅଛି, ନିରପେକ୍ଷ ଅଛି?
ନାଇଁ, କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ଆପଣଙ୍କର ଲେହେର ଆସିଛି ସାରା ଆଜି ରାଜ୍ୟରେ ଏବଂ କେନ୍ଦ୍ରାପଡ଼ାରେ ବିଶେଷ ଭାବରେ, ସେଥିରେ ଆତଙ୍କିତ ହୋଇ ଶାସକ ଦଳ ପ୍ରଭାବିତ କରିବାକୁ ଚେଷ୍ଟା କରୁଛି ସରକାରୀ ଅଧିକାରୀମାନଙ୍କୁ। ଏବଂ ମୋର ଯାହା ଅନୁମାନ, କିଛି ସରକାରୀ ଅଧିକାରୀ, ମୁଷ୍ଟିମେୟ ସରକାରୀ ଅଧିକାରୀ, ମୁଁ ସମସ୍ତଙ୍କୁ ଦାୟୀ କରିବି ନାହିଁ, କିଛି ମୁଷ୍ଟିମେୟ ସରକାରୀ ଅଧିକାରୀ ମଧ୍ୟ ଚାପର ଶିକାର ହେଉଛନ୍ତି। ତେଣୁ ଆମେମାନେ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ, ସେମାନେ ନିରପେକ୍ଷତା ଅବଲମ୍ବନ କରନ୍ତୁ ଏବଂ ଏକ ଶୃଙ୍ଖଳିତ ଭାବରେ ଅବାଧ ଶାନ୍ତିପୂର୍ଣ୍ଣ ନିର୍ବାଚନ ହେଉ।